ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଗିରଫ କରାଯାଇଛି। ଗତକାଲିଠାରୁ ତାଙ୍କୁ ଘନ ଘନ ଜେରା କରାଯାଇଥିଲା। ରାଣା କପୁରଙ୍କୁ ମୁମ୍ବାଇ ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟକୁ ଡକାଯାଇଥିଲା। ସେ ପହଞ୍ଚିବା ପରେ ଇଡିର ବରିଷ୍ଠ ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ। କେଉଁ ପରିସ୍ଥିତିରେ ବ୍ୟାଙ୍କର ଏପରି ସ୍ଥିତି ଉପୁଜିଲା, ଏଥିପାଇଁ ଦାୟୀ କିଏ, କେଉଁ ବ୍ୟାଙ୍କ ଅଧିକାରୀମାନଙ୍କ ଏଥିରେ ସମ୍ପୃକ୍ତି ରହିଛି, ତେବେ କେଉଁ ପରିସ୍ଥିତିରେ ବିପୁଳ ପରିମାଣରେ ଲୋନ୍ ଦିଆଯାଇଥିଲା ସେ ନେଇ ଇଡି ପକ୍ଷରୁ ଖୋଳତାଡ଼ କରାଯାଇଥିଲା। ବାରମ୍ବାର ଜେରା ପରେ ଭୋର 4ଟାରେ ରାଣା କପୁରଙ୍କୁ ଇଡି ପକ୍ଷରୁ ଗିରଫ କରାଯାଇଛି। ଦିନ 11ଟା ବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ। Dewan Housing Finance Corporation Limited DHFL କେସ୍ରେ ସେ ଫସିଥିଲେ। ଏଥିସହିତ ୟେସ୍ ବ୍ୟାଙ୍କ ପରିଚାଳିତ ଏକ ଡମି କମ୍ପାନୀଠୁ 600 କୋଟି ନେବା ଅଭିଯୋଗ ହୋଇଥିଲା। 4450 କୋଟି ଋଣ ମଞ୍ଜୁର ପାଇଁ ଲାଞ୍ଚ ନେବା ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ପୂର୍ବରୁ ରାଣା କପୁରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ଇଡି ପକ୍ଷରୁ ତାଙ୍କ ପଶ୍ଚିମ ମୁମ୍ବାଇର ସମୁଦ୍ର ମହଲ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଏଥିସହିତ ରାଣା କପୁରଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ମଧ୍ୟ ରୁଜୁ କରାଯାଇଛି।